ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବଡ଼ ଝିଅ ତାଲା ପକାଉଛି ଆଉ ସାନ ଝିଅ ଇଏ ମିଷ୍ଟର ତଳେ ଗାଡ଼ିରେ ଅପେକ୍ଷା କରିଛନ୍ତି। ତ ଯାଉଛୁ ତ ନିଶ୍ଚୟ କୁଆଡ଼େ, କିନ୍ତୁ କୁଆଡ଼େ ଯାଉଛୁ ସେଇଟା ଆଗକୁ ଦେଖିବେ। ତାହେଲେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ। ଓହୋ, ଟିକେ ମୁହଁଟା ଦେଖେଇଦେ, ଟିକେ ମୁହଁଟା ଦେଖେଇଦେ, ଫୁଲ୍ ମୁହଁ। ଆহ, ସାବାସ। ତେବେ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି ବିତୁଛି। ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ଆମେ କୁଆଡ଼େ ଯାଉଛୁ ଯେ ଏବେ ଜଣେଇବେ ନା ଦର୍ଶକ ବି ଆମ ସାଙ୍ଗରେ ଯିବେ?
ସାଙ୍ଗରେ ଯିବେ ନା।
ଆମ ସାଙ୍ଗରେ ଯିବେ। ତ ପ୍ୟାର ସେ ବୋଲୋ ଜୟ ମାତା ଦି।
ଜୟ ମାତା।
ହଁ, ତ ଆମେ ସମସ୍ତେ ଫ୍ରେଶ ହେଇଗଲୁ।
ହଉ। ଫ୍ରେଶ ହେଲେ ତ?
ଫ୍ରେଶ ହେଇଗଲୁ ସମସ୍ତେ।
ଏବେ ବାହାରିବା।
ହଁ।
ଏବେ ଦର୍ଶକ ବନ୍ଧୁ ଜଣେଇବା ଆମେ ଆସିଥିଲେ କୁଆଡ଼େ, ଯାଉଛେ ମଧ୍ୟ କୁଆଡ଼େ।
ଆମେ କୁଆଡେ ଯାଉଛେ ଏଇଟା ଜଷ୍ଟ ଆଉ କିଛି ସମୟ ପରେ ଦେଖିବେ।
ଜଣା ପଡିବ ନା?
ଟିକେ, କେତେ ଟିକେ?
ଏଇ ତ ଟିକେ ଆଉ।
ଟିକେ ଫ୍ରେଶ ହେଇଗଲୁ ଏଠି।
ମିନେ ପରେ ମିନେ।
ଏବେ ପ୍ରାୟ ଦର୍ଶକ ବନ୍ଧୁ ଜାଣି ସାରିବେଣି।
କରୋନା 2 ବର୍ଷ ହେଲାଣି ଘାଣ୍ଟୁଛି ସମସ୍ତଙ୍କୁ। କୁଆଡ଼େ ଟିକେ ଯାଇପାରୁନି, ଘରୁ ଫୁର୍ସତ ମୁଁ କୁଆଡ଼େ ବାହାରି ପାରୁନାହିଁ। ତେଣୁ ଏତେ ବାଟ ଟିକେ ଆଜି ଆସିଛି ଏତେ ଦିନ ପରେ। ବର୍ତ୍ତମାନ ସୁଦ୍ଧା ବି ଦର୍ଶକ ବନ୍ଧୁ ଜାଣିପାରୁନଥିବେ ଆମେ କୋଉ ଜାଗା ହେଲେ କୋଉଠିକି ଯାଉଛେ।
चलो बुलावा आया है, माता रानी ने बुलाया है। ଆହା, ଦେଖନ୍ତୁ ଆମେ କୋଉଠି ଆସିଛୁ। ଦେଖନ୍ତୁ, କ'ଣ ଏବେ ବି ଜାଣିପାରୁନାହାନ୍ତି? କେଉଁଝର ଘଟଗାଁ ମା ତାରିଣୀର ମନ୍ଦିର। ଏ ଦେଖନ୍ତୁ, କିନ୍ତୁ ଯେହେତୁ ମନ୍ଦିର ଭିତରକୁ ବର୍ତ୍ତମାନ ସବୁ ମନା, ମୁଁ ତ ଆଉ ମନ୍ଦିର ଭିତରେ ବ୍ଲଗ୍ ବନେଇ ପାରିବିନି। ତେଣୁ ଏଇଠି ଜଣେଇଲି ମା ତାରିଣୀଙ୍କ ପୀଠ। ଆଉ ଆମେ ତ ଯିବୁ ଦର୍ଶନ କରିବା ପାଇଁ, ମାର ଆଶୀର୍ବାଦ ଆଣିବା ପାଇଁ। କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲର ଯେତେ ଜଣ ସଦସ୍ୟ ଅଛନ୍ତି, ଏ ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରି ମାଙ୍କ ପାଖରେ ନିହାତି ଗୁହାରି କରିବି, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବ। ତ ଆମେ ଏବେ ଗାଡ଼ି ରଖିକି ଗୋଟେ ସୁବିଧା ଜାଗାରେ, ମୁଖ୍ୟ ଦ୍ୱାର।
ମୁଖ୍ୟ ଦ୍ୱାର ଏଇଟା।
ତ ଗାଡ଼ି ରଖି ଆମେ ଯିବୁ ମାଙ୍କ ମନ୍ଦିର। ତେବେ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ। ପୁଣି ଫେରିଲେ ଆପଣଙ୍କ ସହିତ ଦେଖାହବ। ମନ୍ଦିରରୁ ଫେରିଲେ ଆପଣମାନଙ୍କ ସହିତ ପୁଣି ଦେଖାହବ। ଆରେ, ରେଡ଼ି ତ ମାର ଦର୍ଶନ ପାଇଁ? ମା ପାଖରେ ଅଳି, ମା ପାଖରେ ଗୁହାରି, ସମସ୍ତଙ୍କୁ ମା ଭଲରେ ରଖୁ।
ଚାଲ।
ଚାଲ ଓଲା। ମାର ଦର୍ଶନ ବହୁତ ଭଲ ଭାବରେ ହେଲା, କିନ୍ତୁ ଏତିକି ହେଇଯାଇଛି, ମା ପାଖକୁ ଫୁଲ, ଭୋଗ, ନଡ଼ିଆ କିଛି ବି ନେଇ ହେବନି। ତ ଆମେ ଯେଉଁ ନଡ଼ିଆ କିଣିଥିଲୁ ସେଇଟା ହୁଣ୍ଡିରେ ଗଳେଇଲୁ, ପଇସା ବି ହୁଣ୍ଡିରେ ହିଁ ଗଳେଇଲୁ ଆଉ ମାଆକୁ ଦର୍ଶନ କଲୁ। କିନ୍ତୁ ମା ପାଇଁ ଟିକେ ଆଣିଥିଲୁ ଛେନାପୋଡ଼ ଆଉ ରସଗୋଲା। ତ ମା ଦୟା କଲା, ଯେଉଁଥିପାଇଁ ଜଣେ ଭକ୍ତ ଜଣେ ଅନୁମତି ଦେଲେ, ଆଉ ସେ ତାଙ୍କର ବି ମଙ୍ଗଳ ହଉ ଯେ ଅନୁମତି ଦେଲେ।
ଅନୁମତି ଦେଲେ ମଧ୍ୟ।
ମା ପାଖରେ ଟିକେ ଭୋଗ ଲାଗିଲା। ବହୁତ ଶାନ୍ତି ଲାଗୁଛି ବହୁତ ଦିନ ପରେ ମା ପାଖକୁ ଆସି। କେମିତି ଲାଗୁଛି?
ଭଲ ଲାଗିଲା। ଆସିବାକୁ ଅବଶ୍ୟ ଇଚ୍ଛା ନଥିଲା, ବଟ୍
ଯେମିତି ପିଲାଟିଏ ବହୁତ ସବୁବେଳେ ଖଟୁଥିବ, ସବୁ କରୁଥିବ, କିନ୍ତୁ ଭାରି ଇଚ୍ଛା ହୁଏନି ମା କୋଳରେ ଟିକେ ମାନେ ବସିଗଲେ, ମା ପାଖରେ ବସିଗଲେ, ମା କୋଳରେ ଟିକେ ମୁଣ୍ଡ ଥୋଇ ଶୋଇଗଲେ କି ଶାନ୍ତି ଲାଗେ ନା? ତ ହେଲେ ମାଆକୁ ଦର୍ଶନ ବୋଧେ କରୋନା ହେଲା ମାନେ ଯେତେବେଳେ ଡିକ୍ଲେୟାର ହେଲା କରୋନା କଥା, ତା ପରଠୁ ଆଉ କୌଣସି ଦର୍ଶନ ହେଇନଥିଲା। ଦର୍ଶନ ଆରମ୍ଭ ହେଲା ମା ପାଖରୁ। ମା ଆଶୀର୍ବାଦ କରୁ। ଏତିକି ଦୁଃଖ ଲାଗିଲା, ମାନେ ଆଣ୍ଠୁ ମାଡ଼ି ମୁଣ୍ଡ ଲଗେଇ ପ୍ରଣାମ କରିବା ପାଇଁକି ଦଉନାହାନ୍ତି, ଠିଆ ଠିଆ ଧାଡ଼ି ଦର୍ଶନ କରୁଛନ୍ତି, ଯେହେତୁ କରୋନା ସମୟ।
ଧାଡ଼ି ଦର୍ଶନ କରୁଛନ୍ତି।
ତେବେ ମା ନା ପିଲାମାନଙ୍କ ମନ କଥା ମା ଜାଣେ ନା କଣ? ତ କୁହ, ପ୍ୟାର ସେ ବୋଲୋ।
ଜୟ ମାତା ଦି।
ପ୍ୟାର ସେ ବୋଲୋ।
ଜୟ ମାତା ଦି।
ପ୍ୟାର ସେ ବୋଲୋ।
ଜୟ ମାତା ଦି।
ଜୟ ମାତା ଦି। ତ ଆମେ ତ ବାହାରି ଆସିଛୁ, ବାହାରି ଆସିଲେ ଏବେ ଟିକେ ଟିକେ ଚା ପିଇବା।
ଚାଲ, ସ୍ନାକ୍ସ ଟିକେ, ଚା ଟିକେ ପିଇବା।
ସ୍ନାକ୍ସ ଟିକେ ଖାଇବା, ଚା ଟିକେ ପିଇବା। Let's go. ଇସ୍।
କହିଦେବାକୁ ଚାହେଁ କି ମୁଁ ଡ୍ରେସ୍ ପକେଇ
ଚା ଟିକେ ପିଇବା। ଆହା, ତାକୁ ଦର୍ଶନ କରିକି ତ ମୋ ପେଟ ପୁରି ଯାଇଛି। ହଁ, ଏଇଠି ଠେଲା ଫେଲା ହେଇଯାଏ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା। ହଁ, ଆରେ ଦେଖୁଛନ୍ତି ତ, କେବଳ ଘରେ ନୁହଁ, ଯୋଉଠି ପାରିବେ ସେଇଠି। ଇଏ ତାକୁ ଠେଲୁଛି। ଆରେ ରହ, ଜଣେ ପିଇସାରୁ ପାଣି ତା ମୋର ଛଡ଼େଇ ନଉ ନା କ'ଣ? ମୁଁ ଟିକେ ପାଣି ପିଇବି, ଦିଅ। ବହୁତ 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 ଖୁସି ଲାଗୁଛି, ମାନେ ଏତେ ଦିନ ପରେ ମାର ଡୋରି ଲାଗିଲା ଆଉ ଆସିଲି, ମୋତେ ବହୁତ ଖୁସି ଲାଗୁଛି। କଫି କଣ ଖାଇବ? କଫି କଫି ଅଛି।
କଫି ଟାଇମ୍ ଲାଗିବ କି?
ଆପଣଙ୍କ ନାଁ? ମୋ ନାଁ ପୁଷ୍ପାଞ୍ଜଳି ସାହୁ। ପୁଷ୍ପାଞ୍ଜଳି ସାହୁ। ଏଇଟା କେଉଁଝର ଘଟଗାଁ ତାରିଣୀ ମାଙ୍କ ମନ୍ଦିର ପାଖ ଜାଗା। ଆଉ ଇଏ ମ୍ୟାଡ଼ାମ୍, ପୁଷ୍ପାଞ୍ଜଳି ମ୍ୟାଡ଼ାମ୍ ଯାଉଥିଲେ, ଆମକୁ ଦେଖିକି ଅଟକି ଗଲେ ଯେ ଯାହା ହଉ ଆପଣଙ୍କ ଭଲ ପାଇବା। ଆପଣ ମୋତେ କୋଉଠୁ ଦେଖିଛନ୍ତି?
ମୁଁ ଆପଣଙ୍କୁ ଦେଖିଲି, ସବସ୍କ୍ରାଇବ ଆପଣ କୀର୍ତ୍ତି କଳା ଯୋଉ ଇଏ କଳା ମହାନ୍ତି।
କଳାକାର କୀର୍ତ୍ତି ମହାନ୍ତି। ଆଚ୍ଛା, ଦେଖ, ସେଇଠି ଦେଖିଛନ୍ତି ସେ ଚ୍ୟାନେଲରେ। ଆପଣଙ୍କୁ ଭଲ ଲାଗେ ସେ ଚ୍ୟାନେଲ?
ବହୁତ ଭଲ ଲାଗେ, ବହୁତ। ମୁଁ ସବୁ ଯାକ ଏପିସୋଡ ଦେଖିଛି, କିଛି ଛାଡ଼ିନି। ଝିଅଙ୍କର ବେଶୀ ଦୁଷ୍ଟାମି ଯୋଉ, ତାଙ୍କର ବହୁତ ମଜା ଲାଗେ, ସାନ ଝିଅଙ୍କର।
ହଁ, ଏଇ ସାନ ଝିଅ ଦି ଜଣ ଯାକ ବହୁତ ବଦମାସି କରନ୍ତି, ଆମେମାନେ କେବଳ ସମ୍ଭାଳୁ। ନାଇଁ, ସେମିତି ନୁହଁ। ଆଉ ଆପଣଙ୍କର ଇଏ ପୁଅ?
ଆଉ ଯୋଉ ଭାଇନାଙ୍କର ଯୋଉ ଘର ସଫାଟା ଫ୍ୟାନ୍ ତ, ସେଇଟା ବହୁତ ମଜା ଲାଗିଥିଲା।
ହଉ, ତାହେଲେ ଯାହା ହଉ, ବହୁତ ଖୁସି ଲାଗିଲା ଯେ ଆପଣମାନେ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମୁଁ କହୁନି, ଏ ଭଉଣୀ କହୁଛନ୍ତି।
ମୁଁ ସବୁ ଜଣ ସବସ୍କ୍ରାଇବ, ସମସ୍ତେ କରନ୍ତୁ ସବସ୍କ୍ରାଇବ, ବହୁତ ବଢିଆ ମ୍ୟାଡ଼ାମ ସେ।
Thank you, thank you, thank you so much. ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ହଁ, ମୋ ପୁଅ, ମୋ ହଜବେଣ୍ଡ ଅଛନ୍ତି।
ଏବେ ଯିଏ ଗଲେ ଆପଣ ଛାଡ଼ି ଦେଇକି ପଳେଇଲେ?
ଆଜ୍ଞା। ନା, ସେ ଯାଇଛନ୍ତି, ଜଣେ ଠିଆ ହେଇଛନ୍ତି ତ, ତାଙ୍କୁ ଆଣିବେ।
ମାନେ ସିଏ ଆମକୁ ଛାଡ଼ି ଦେଇ ପଳେଇଲେଣି, ଇଏ ବି ଆମ ପାଖରେ ରହିଯାଇଛନ୍ତି। ଆମେ ଆମ ସାଙ୍ଗରେ ଘରକୁ ନେଇ ପଳେଇବୁ। ହଉ, thank you. ତମ ନାଁ କ'ଣ? ହଁ, ସାଇ କୃଷ୍ଣା ସାମଲ। ସାଇ କୃଷ୍ଣା ସାମଲ। ଆରେ ବାহ, ବଢିଆ ନା। ତମେ ବହୁତ ଚାଲାକ ହବ। ଏ କାନ ଗୁଡା ତ ଏମିତି ଠେକୁଆ ଭଳିଆ ପୁରା ଠିଆ ଠିଆ। ପାଠ ପଢୁଛ? କୋଉ କ୍ଲାସରେ? ଟୁ। କୋଉ ସ୍କୁଲ? ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର। ହଁ, ମନ ଦେଇ ପାଠ ପଢୁଛୁ ଟି? ଆରେ ବାহ, ପ୍ରମ୍ପ୍ଟ ଅଛି। ABCD ପଢା ହେଲାଣି, ଜାଣୁଛ ତମେ ସବୁ? ବାহ, ଆଉ ଇଏ କିଏ? ଇଏ ମାଉସୀ। ଆଉ ଇଏ?
ସାଙ୍ଗ।
ସେ ସାଙ୍ଗ। ଇଏ ମାଉସୀ, ସେ ସାଙ୍ଗ। ଆଚ୍ଛା, ତମେ ବୁଲିବାକୁ ଆଇଛ ମାଙ୍କ ମନ୍ଦିର ନା କୁଆଡ଼େ ଆଇଛ?
ଆମକୁ ଛାଡ଼ିଲେନି ଭିତରକୁ ଆମେ।
ହଁ, ଛୋଟ ଛୁଆକୁ, ହଁ, ଏଇଟା ବି ଗୋଟେ କଥା। ଏବେ ଘଟଗାଁ ତାରିଣୀ ମନ୍ଦିରରେ 10 ବର୍ଷରୁ ଏଜ୍ କମ୍ ଯାହାର, ଅତି ଛୋଟ ଛୁଆଙ୍କୁ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି ଏବଂ ଲାଇନ୍ କରିକି ଯିବାକୁ ପଡ଼ୁଛି ଧାଡ଼ି ବାନ୍ଧିକି। କୌଣସି ଭୋଗ, ଫୁଲ, ନଡ଼ିଆ ଭିତରକୁ ଆଲାଉ ନାହିଁ। ଆଉ ଆପଣ ଯିବେ ଯେତେବେଳେ ଭିତରକୁ ଯିବେ, ଆଉ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିପାରିବେନି, ଠିଆ ଠିଆ ଦର୍ଶନ କରିବେ ଏବଂ ଠିଆ ହେଇ ହାତ ଯୋଡ଼ି ନତମସ୍ତକ ହେଇ ଦଣ୍ଡାୟମାନ ଅବସ୍ଥାରେ ହିଁ ପ୍ରଣାମ କରିବାକୁ ପଡ଼ିବ। ତ ଆଉ ପୁଣି 12ଟା ବେଳେ ପହଡ଼ ପଡ଼ିଯାଉଛି, 3ଟା ବେଳେ ପହଡ଼ ଫିଟୁଛି। 12ଟାରୁ 3ଟା ଦର୍ଶନ ନିଷେଧ। ତେଣୁ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି ମାଆଙ୍କ ପାଖକୁ ଆସିବା ପାଇଁ, ଏତିକ ଧ୍ୟାନ ନିଶ୍ଚୟ ରଖିବେ। ଫଟୋ ଉଠେଇବା।